କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ରକ୍ତକୁ ଛାଣିବା ଏବଂ ଶରୀରରୁ ବିଷାକ୍ତ ଜିନିଷ ବାହାର କରିବା ପାଇଁ କାମ କରେ। ଏହା ପାଣି ଏବଂ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସକୁ ଠିକ୍ ରଖିଥାଏ। ସଂକ୍ରମଣ କିମ୍ବା ଫିଲ୍ଟରିଂ କ୍ଷମତା ହ୍ରାସ ହେଲେ କିଡନୀ ସମସ୍ୟା ଆରମ୍ଭ ହୁଏ। ଖରାପ ଜୀବନଶୈଳୀ, ଅଧିକ ଲୁଣ ସେବନ, ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ଦୀର୍ଘକାଳୀନ ଯନ୍ତ୍ରଣା ନିବାରକ ଔଷଧ ସେବନ କିଡନୀକୁ ଦୁର୍ବଳ କରିପାରେ। ଏପରି ପରିସ୍ଥିତିରେ ଧୀରେ ଧୀରେ କିଡନୀର କାମ ପ୍ରଭାବିତ ହେବା ଆରମ୍ଭ ହୁଏ, ଯାହା ଫଳରେ ଶରୀରରେ ବିଷାକ୍ତ ପଦାର୍ଥ ଜମା ହେବା ଆରମ୍ଭ ହୁଏ ଏବଂ କିଡନୀ ରୋଗ ସୃଷ୍ଟି ହୁଏ। କିଡନୀ ରୋଗ ହେଲେ ପ୍ରଥମେ ଶରୀରରେ ପାଣି ଏବଂ ରକ୍ତର ସନ୍ତୁଳନ ଖରାପ ହେବା ଆରମ୍ଭ ହୁଏ। ପାଦ, ହାତ ଏବଂ ମୁହଁ ଫୁଲିଯାଏ। ଶରୀରରେ ବିଷାକ୍ତ ଉପାଦାନ ଜମା ହେବା ଆରମ୍ଭ ହୁଏ, ଯାହା ଫଳରେ ଥକାପଣ, ଦୁର୍ବଳତା ଏବଂ ଭୋକ ନ ଲାଗିବା ଭଳି ସମସ୍ୟା ବଢ଼ିଯାଏ। ଯଦି ରୋଗ ଦୀର୍ଘ ସମୟ ଧରି ଲାଗି ରହେ, ତେବେ ଉଚ୍ଚ ରକ୍ତଚାପ, ହାଡ଼ ଦୁର୍ବଳତା ଏବଂ ହୃଦୟ ସମସ୍ୟା ମଧ୍ୟ ଦେଖାଯାଏ। ଯଦି ରୋଗ ଗମ୍ଭୀର ରୂପ ନେଇଥାଏ, ତେବେ ରକ୍ତରେ ୟୁରିଆ ଏବଂ କ୍ରିଏଟିନିନ୍ର ସ୍ତର ବହୁତ ବଢ଼ିଯାଏ, ଯେଉଁଥିପାଇଁ ଡାୟାଲିସିସ୍ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ହୋଇପାରେ। ଏହା ବ୍ୟତୀତ ରକ୍ତହୀନତା ଏବଂ ନିଶ୍ୱାସ ନେବାରେ କଷ୍ଟ ଭଳି ସମସ୍ୟା ମଧ୍ୟ ବୃଦ୍ଧି ପାଏ। କିଡନୀ ରୋଗ କେବଳ ଶରୀରର ଫିଲ୍ଟରିଂ ପ୍ରକ୍ରିୟାକୁ ପ୍ରଭାବିତ କରେ ନାହିଁ, ବରଂ ସମଗ୍ର ଶରୀରର କାର୍ଯ୍ୟରେ ମଧ୍ୟ ବାଧା ଦିଏ। କିନ୍ତୁ ହଳଦୀରେ ଏମିତି ପ୍ରାକୃତିକ ଜିନିଷ ରହିଛି, ଯାହା କିଡନୀ ଜନିତ ସମସ୍ୟାକୁ ଚୁଟକିରେ ଗାୟବ କରିବ। ରିପୋର୍ଟ ଅନୁଯାୟୀ, ହଳଦୀରେ ମିଳୁଥିବା କର୍କୁମିନ୍ ଉପାଦାନ କିଡନୀ ସଂକ୍ରମଣକୁ ହ୍ରାସ କରିବାରେ ସାହାଯ୍ୟ କରେ। ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି, ଯାହା କିଡନୀ କୋଷଗୁଡ଼ିକୁ ମୁକ୍ତ ରେଡିକାଲ ଅର୍ଥାତ୍ କ୍ଷତିକାରକ ଉପାଦାନରୁ ରକ୍ଷା କରେ। ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ କର୍କୁମିନ୍ ରକ୍ତ ଶର୍କରା ଏବଂ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ, ଯାହା କିଡନୀ ରୋଗର ମୁଖ୍ୟ କାରଣ। ହଳଦୀର ସୀମିତ ବ୍ୟବହାର କିଡନୀର ଫିଲ୍ଟରିଂ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାର ପ୍ରକ୍ରିୟାକୁ ସହଜ କରିଥାଏ। ଏହା ବ୍ୟତୀତ କିଡନୀ ରୋଗ ସହିତ ଜଡ଼ିତ ସମସ୍ୟା ଯେପରିକି ଥକାପଣ ଏବଂ ଦୁର୍ବଳତାକୁ କମ୍ କରିବାରେ ମଧ୍ୟ ହଳଦୀ ଲାଭଦାୟକ। କିନ୍ତୁ ଏହାକୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏବଂ ସୀମିତ ପରିମାଣରେ ସେବନ କରିବା ଉଚିତ, କାରଣ ଅତ୍ୟଧିକ ପରିମାଣର ହଳଦୀ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। Bureau report, K News Odisha.